କିନ୍ତୁ 20 ଜଣ ଦେଇଛୁ ଆମେ ବିଧାୟକ। ନରେନ୍ଦ୍ର ମୋଦି ଦୟା ନୁହଁ, ଭିକାରୀ ନୁହଁ। ଆମ ଖୋର୍ଦ୍ଧା ଡିଭିଜନ ରେଲୱେ ଇଣ୍ଡିଆରେ ସବୁଠୁ ହାଏଷ୍ଟ ଇନକମ୍ ଦେଉଛି। କ'ଣ ପାଇଁ ଦେଉଛି ନା କ୍ରୋମ୍, ବକ୍ସାଇଟ୍, ଅଭ୍ର, କୋଇଲା, ଲୁହାପଥର ଏ ଗୁଡ୍ସ ଟ୍ରେନରେ ଯାଇ ଇଣ୍ଡିଆରେ ଖୋର୍ଦ୍ଧା ରୋଡ଼ ଜଟଣୀ ଡିଭିଜନ ସବୁଠୁ ହାଏଷ୍ଟ ଇନକମ୍ ରେଲୱେକି ଦେଉଛି। ତମେ ଦୟାରେ ଦେଇନ, ଆମ ପଇସା ଆମକୁ ଦେଇଛ ରେଳ ନୂଆ ଲାଇନ୍ ପକାଇବା ପାଇଁ ଏବଂ 4324 କୋଟି ଟଙ୍କା ଦେଇଛ, ଧନ୍ୟବାଦ। ଦ୍ୱିତୀୟ, କ'ଣ ପାଇଁ ତମେ ଓଡ଼ିଶାକୁ ଏତେ ଅବହେଳା କରୁଛ? ଓଇ ନୀତିଶ କୁମାର ନେଲା 75,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ, ତମକୁ ସାହାଯ୍ୟ କଲା 10 12ଟା ଏମ୍ପିରେ। ନାଇଡୁ 10 12ଟା ଏମ୍ପି ଦେଲା, ତାକୁ ଦେଇଛ 53,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ। ଓଡ଼ିଶାରେ କାହିଁ? ଓଡ଼ିଶାରେ ଏଇ ପାଇଛି 4000 କୋଟି ଟଙ୍କା ରେଳ ଭାଇ। ଆମ ଇନକମ୍ ଆମେ ଦୟାରେ ମାଗୁନୁ, ଭିକାରୀ ନୁହଁ। ଏବଂ ତମେ କରିଛ ଏଇନା ରାଜ୍ୟ ଦେଶରେ 12ଟି ଶିଳ୍ପ ସ୍ମାର୍ଟ ସିଟି। ଓଡ଼ିଶା କାହିଁ? କାହିଁ ଓଡ଼ିଶା? ତମେ ଦେଇଛ ବିହାରକୁ, ଦେଇଛ ଆନ୍ଧ୍ରକୁ, ଦେଇଛ ଝାଡ଼ଖଣ୍ଡକୁ, ଦେଇଛ ପଞ୍ଜାବକୁ, ଦେଇଛ ମହାରାଷ୍ଟ୍ରକୁ, ଦେଇଛ କେରଳକୁ, ଦେଇଛ ତେଲେଙ୍ଗାନାକୁ। କାହିଁ ଆମର? କାହିଁ? 20 ଏମ୍ପି ଦେଇଛୁ, 20 ଏମ୍ପି ଦେଇଛୁ ଆମେ ଓଡ଼ିଶାରୁ। ଏ ଏମ୍ପି କ'ଣ କରୁଛ ତମେ? ଆରେ କ'ଣ କରୁଛ? ଏ ରେଳ ପ୍ରକଳ୍ପ ପାଇଁ ଧର୍ମେନ୍ଦ୍ର ରେଳ ମନ୍ତ୍ରୀ ଆଗରୁ ଘୋଷଣା କରିଥିଲେ, ଦେଇଛନ୍ତି। ତମେ କ'ଣ କରିଛ? କାହିଁ ଆମର? କାହିଁ ଆମର ପ୍ରକଳ୍ପ? ହଁ, ଅତି ଶିଳ୍ପ ସ୍ମାର୍ଟ ସିଟି ଏତେ ହବ ଦେଶରେ, ଓଡ଼ିଶାରେ ହେବନି? ଓଡ଼ିଶା ପ୍ରାପ୍ୟ ପାଇବନି? ଓଡ଼ିଶାକୁ ଦବନି? ତମେ 20ଟା ଏମ୍ପି ନେଇଛ, ଅଲାଜୁକ ଭଳିଆ ବ୍ୟବହାର କରୁଛ, ଓଡ଼ିଶାକୁ ଅବହେଳା କରୁଛ। ଅଏ ମୋହନ ମାଝୀ କାହିଁ? ଅଏ ଧର୍ମେନ୍ଦ୍ର ପ୍ରଧାନ କାହିଁ? ଅଏ ଅଶ୍ୱିନୀ ବୈଷ୍ଣବ କାହିଁ? ଏ ରେଳ ପଇସା ଦେଇକି ଭୁଗତଉଛ ଆମକୁ। ହଁ, ସ୍ମାର୍ଟ ସିଟି ନାହିଁ ଶିଳ୍ପର, ଶିଳ୍ପ ସ୍ମାର୍ଟ ସିଟି ଓଡ଼ିଶାରେ ହେବନି, ଏଲିଜିବଲ୍ ନୁହଁ ଓଡ଼ିଶା ପାଇବା ପାଇଁ। ଆମ ପଡ଼ୋଶୀ ବିହାର ପାଇବ, ଆମ ପଡ଼ୋଶୀ ଆନ୍ଧ୍ର ପାଇବ, ଆମେ ରହିବୁ। ଲଜ୍ଜା, ଘୋର ଲଜ୍ଜା। ମୁଁ ନିନ୍ଦା କରୁଛି ଏବଂ ଓଡ଼ିଶାର ପ୍ରାପ୍ୟ ଓଡ଼ିଶାକୁ ଇନକ୍ଲୁଡ଼ କରାଯାଉ, ଇଣ୍ଡଷ୍ଟ୍ରି ସ୍ମାର୍ଟ ସିଟି ମୁଁ ଦାବି କରୁଛି।